ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହିସବୁ କାମ କରିଦିଅନ୍ତୁ, ପାଇବେ 2000 ଟଙ୍କା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବେନିଫିସିଆରୀ 2022ରେ ଆପଣମାନଙ୍କୁ 12ତମ କିସ୍ତି ଅର୍ଥାତ୍ 2000 ଟଙ୍କା ଏହି ତାରିଖରେ ଆସିବା ପାଇଁ ଯାଉଛି। ଏହା ସହିତ କିଷାନ ଯୋଜନାରେ ଆସିଛି ଆଉ ଏକ ଖୁସିର ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ ଅଟେ। ଯଦି ଆପଣମାନଙ୍କର କିଷାନ ଯୋଜନା ଲିଷ୍ଟରେ ନାମ ରହିଛି, ତେବେ ଆସିଯାଇଛି କିଛି ବଡ଼ ଅପଡେଟ୍। ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ନୂଆଖାଇ ଅବସରରେ କାଳିଆ ଯୋଜନାର ଟଙ୍କା ବଣ୍ଟାଯାଇଛି। ଏହି ମଧ୍ୟରେ କିଷାନ ଯୋଜନାର ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଆସିବାକୁ ଯାଉଛି। ହେଲେ ଏହି କଥା ଆପଣମାନେ ଜାଣିଥିବେ ଯେଉଁମାନେ eKYC କରିଛନ୍ତି। ଆପଣମାନଙ୍କ ପାଇଁ ବଡ଼ ଖୁସିର ଖବର, ଯାହାକି eKYC କରିବାର ଶେଷ ତାରିଖ ରହିଥିବା ଅଗଷ୍ଟ ମାସ 31 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେବେ ଏବେ ଆପଣମାନେ ଚାହିଁଲେ ୱେବସାଇଟ୍ ଯୋଗେ ଚେକ୍ କରିପାରିବେ। ସେଥିରେ ଡେଟ୍ ମଧ୍ୟ ଦିଆଯାଇ ନାହିଁ ଆଉ ଡେଟ୍କୁ ହଟାଇ ଦିଆଯାଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ପାଇଁ ବଡ଼ ସୁବର୍ଣ୍ଣ ସୁଯୋଗ, ଆପଣମାନେ ଏହି ପିଏମ୍ ସମ୍ମାନ ନିଧି ଯୋଜନାର ୱେବସାଇଟ୍ କିମ୍ବା ଜନସେବା କେନ୍ଦ୍ରକୁ ଯାଇ eKYC କରିପାରିବେ, ଯାହା ଜରିଆରେ ଆପଣମାନଙ୍କ ଖାତାକୁ ଆସିପାରିବ 12ତମ କିସ୍ତି ଅର୍ଥାତ୍ 2000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ ନୂଆ ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ଏହାର ଅଫିସିଆଲ ୱେବ୍ ପୋର୍ଟାଲକୁ ଯାଇ ଅପଡେଟ୍ ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ୍ କିଷାନର ଯୋଜନାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।